ବିସ୍ଥାପନ ପ୍ରତିଶ୍ରୁତି ନେଇ ପୁଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଭାଗିପାଲି ବାସିନ୍ଦା। ବର୍ଷ ବର୍ଷ ଧରି ବେଦାନ୍ତ ପ୍ରକଳ୍ପ ପାଇଁ ଦୁର୍ଦ୍ଦଶା ଭୋଗୁଥିଲେ ବି ଶୁଣୁନି ପ୍ରଶାସନ। ପ୍ରଶାସନିକ ପ୍ରତିଶ୍ରୁତି ଓ ରାଜନୈତିକ ଆଶ୍ୱାସନା ସତ୍ତ୍ୱେ ବିସ୍ଥାପନ ନ ହେବାରୁ ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କାତିକେଲା ପଞ୍ଚାୟତ ଅନ୍ତର୍ଗତ ଭାଗିପାଲି ଗ୍ରାମବାସୀ। ବେଦାନ୍ତ ପ୍ରକଳ୍ପ ଯୋଗୁଁ ଦୀର୍ଘ ବର୍ଷ ଧରି ଦୁର୍ବିସହ ଜୀବନ ବିତାଉଥିବା ଏହି ଗ୍ରାମବାସୀମାନେ ସେମାନଙ୍କ ଥଇଥାନ ଦାବିରେ ପୁନର୍ବାର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭାଗିପାଲି ଗ୍ରାମକୁ ସରକାରୀ ସ୍ତରରେ ବିସ୍ଥାପନ କରିବା ପାଇଁ ଗ୍ରାମବାସୀମାନେ ଗତ 2022 ମସିହା ଜୁଲାଇ ମାସରୁ ସଂଘର୍ଷ କରି ଆସୁଛନ୍ତି। ଏହି କ୍ରମରେ ସେମାନେ ପ୍ରାୟ 18ରୁ 20 ଥର ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିସାରିଲେଣି। ଏପରିକି ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟି ନିଜ ଦୁର୍ଦ୍ଦଶା ଜଣାଇବା ପରେ ସେ ମଧ୍ୟ ବିସ୍ଥାପନ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ଆରପିଡିଏସ୍ସି ବୈଠକରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଏବଂ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ବିସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏତେ ସବୁ ପ୍ରତିଶ୍ରୁତି ଓ ବୈଠକ ପରେ ମଧ୍ୟ ବିସ୍ଥାପନ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ବେଦାନ୍ତ ପ୍ରକଳ୍ପ ପ୍ରତିଷ୍ଠା ଦିନଠାରୁ ଗ୍ରାମବାସୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନର ଏଭଳି ନିଷ୍କ୍ରିୟତା ସେମାନଙ୍କୁ ହତାଶ କରିଛି। ଫଳରେ ବାଧ୍ୟ ହୋଇ ସେମାନେ ପୁଣି ଥରେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଯଦି ଏଥର ମଧ୍ୟ ପ୍ରଶାସନ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁ ହିଲିପ କୁମାର ଦେହିରିଆ, ଗାଁ ଭୁରକାମୁଣ୍ଡା। ଆଜି କଲେକ୍ଟର ଅଫିସ୍ ଆସିଥିଲୁ ଆମର୍ ଗାଁ ବିସ୍ଥାପିତ କେ ନେଇକରି। ହେଲେ ଇ ବିସ୍ଥାପିତ ମ୍ୟାଟର୍କେ ନେଇକରି ଆମେ କମ୍ ସେ କମ୍ 10-12 ବରଷ ହେଲାନ ବହୁତ ଥର ଆଇଲୁନ କଲେକ୍ଟର ଅଫିସ୍, କିନ୍ତୁ ନା ବେଦାନ୍ତ ବାଲେ ଶୁଣୁଛନ୍ ନା କଲେକ୍ଟର ଅଫିସ୍ ବାଲେ ଶୁଣୁଛନ୍। ଆମର ସମସ୍ୟା କେବେ ଦୂର ନେଇ ହେଇପାରବାର୍। ଆଉ ଆମର୍ ସମସ୍ୟା, ଆମର୍ ଗାଁରେ ପଲ୍ୟୁସନ୍ରୁ ନେଇକରି ପାଣି ତକ୍, ପାଣି ପବନରୁ ନେଇକରି ସବୁ କିଛିର ପ୍ରୋବ୍ଲେମ୍ ଅଛେ ଭୁରକାମୁଣ୍ଡାରେ। ଆଉ ଭୁରକାମୁଣ୍ଡାର କମ୍ ସେ କମ୍ 90% ଜମିନ ବେଦାନ୍ତ ବାଲା ନେଇଗଲା ପରେ ମାତ୍ର ଖାଲି ଘର ଯେନ୍ ଘର ଟିକେଟା ଅଛେ, ଆମେ ହେତ୍କି ଜାଗା ଟିକେ ଆମର ଗାଁଟା କେନ୍ତା ଚଲ୍ମୁ ବୁଲ୍ମୁ, ବହୁତ ସମସ୍ୟା ସୃଷ୍ଟି ହଉଛେ। ଆଉ ଆମେ ତାକେ ବାର ବାର ଆମେ ଅନୁରୋଧ କଲେ ବି ଆମର୍ କଥାକେ କିଏ ନାଇଁ ଶୁଣବା। ବେଦାନ୍ତ ବାଲା ପିଓରଲି ଦାୟୀ ହେ ବେଦାନ୍ତ ବାଲା। ତାର୍ ସାଙ୍ଗେ ଆମେ ପ୍ରଶାସନକେ ବି କହୁଛୁଁ କି ଭାଇ, ତମେ ବି ଆମର୍ ସାଙ୍ଗେ ଟିକେ କୋଅପରେଟ୍ କର କି ଆମକୁ କେନ୍ତା ବିସ୍ଥାପିତ କରୁ। ବେଦାନ୍ତ ନେ ତ ଆମର ଯେନ୍ତା 99 ଜମିନକେ ନେଇଗଲା, ଘରଟା ଖାଲି ଛାଡ଼ି ଦେଇଛେ। ଆମକୁ ନା ଖେଲବାର୍ ଲାଗି ଜାଗା ଅଛି, ନା ବୁଲବାର୍ ଲାଗି, ନା ସ୍କୁଲକେ ବି ପାଠ ପଢ଼ୁଛନ୍ ଛୁଆ ଯେ ପୁରା ବାଉଣ୍ଡ୍ରି ଲାଗି କରିଛି, ତାର୍ ସାଉଣ୍ଡ ଲାଗି ସେମାନେ ଛୁଆମାନେ ବି ପାଠ ପଢ଼ି ନାଇଁ ପାରବାର୍। ଆଉ ପଲ୍ୟୁସନ୍ ତ ଏତେ ଅଛେ ଯେ ଆପଣ ସକାଳୁ ସନ୍ଧ୍ୟା ଦେଖିଦେଲେ ଆପଣ ନିଜେ ଜାଣିପାରିବେ। ଆମେ ଆମର୍ ଗାଁକେ ବିସ୍ଥାପିତ ନାଇଁ କଲେ ଆମେ ବହୁତ ଏଟାକେ ଆନ୍ଦୋଳନ ଆଉ ଟିକେ ବଢ଼ାମୁ। ଆଉ ଦରକାର ପଡ଼ିଲେ ଆମେ ବେଦାନ୍ତ ଗେଟ୍ ଆଉ ଥରେ ବେଦାନ୍ତ ଗେଟ୍କେ ବନ୍ଦ କରମୁ।
ଆଜ୍ଞା, ମୋର୍ ନାଁ ସରୋଜ ପୂଜାରୀ, ଆମର୍ ଘର ଭୁରକାମୁଡ଼ା। ଆଜ୍ଞା, ଆମେ ଏଇଟା ଯେଭୁ ପ୍ଲାଣ୍ଟ ହେଲା, ଆଜ 18, 19, 20 ବରଷ ପ୍ଲାଣ୍ଟ ହେଲାନ, ସେ ବେଲୁନ ଆଜ୍ଞା ଆମେ ଆମର୍ ଗାଁଟା ବିସ୍ଥାପିତ ହଉ ବୋଲିକିରି ଆମେ ସବୁବେଳେ ସରକାରୀ ସହଯୋଗ ମାଗୁଛୁଁ। କିନ୍ତୁ ସରକାର ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ ଆମକେ, ଆର୍ ବେଦାନ୍ତ ଆମକେ ମାନେ ଇ ଜିନିଷ୍କେ କରିକି ନି ଦେବାର୍ ଆଜ୍ଞା। ଆର୍ ସେଥିର୍ଲାଗି ବୋଲିକିରି ଆଜ୍ କହୁନ୍ କହୁନ୍ ଆଜ୍ 20, 18 ବରଷ ହେଇଗଲା। ଫେରି ଇ ଲାଗେ ଲାଗେ ଇଟା ଆଜ୍ଞା ଆମେ ଆସୁଛୁ ସବୁବେଲେ ଆଜ୍ଞା। କେନ୍ ଅଟକିଛେ ବୋଲିକିରି କହିଲେ ଆଜ୍ଞା, ଆମର୍ ଗାଁ ଚେଷ୍ଟା ଆମେ କରୁଛୁଁ, କିନ୍ତୁ ଇଥିର୍ ମେନ୍ ଦୋଷୀଦାର ତ ହଉଛେ ବେଦାନ୍ତ। ଆରୁ ଆମର୍ ସରକାରୀ ଲୋକ୍ ବି ଆଜ୍ଞା ସେଠି ଆମର୍ ଜନପ୍ରଜାକେ ଟିକେ ଭଲ୍ କରି ନି ଦେଖବାର୍ ବୋଲିକିରି ଆଜ୍ ଏତେ ବରଷ ବିତିଗଲାନ। ନଇଲେ ଆମର୍ କେଭେ ଆସବାରଟା ଆମର୍ ବନ୍ଦ ନିନ, କିନ୍ତୁ ଆମକେ ମିଛ ପ୍ରତିଶ୍ରୁତି ଦଉଛନ୍ ମାନେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.